ପିଙ୍କ୍ ବଲ୍ ଟେଷ୍ଟରେ ଭାରତର ଦୟନୀୟ ସ୍ଥିତି। ମ୍ୟାଚ୍ ବଞ୍ଚାଇବାକୁ ସଂଘର୍ଷ ଜାରି ରଖିଛି ଭାରତୀୟ ଦଳ। ଦ୍ୱିତୀୟ ଦିନର ଖେଳ ଶେଷ ବେଳକୁ ରିଷଭ ପନ୍ତ 25 ବଲ୍ରେ 28, ନୀତିଶ କୁମାର ରେଡ୍ଡି 14 ବଲ୍ରେ 15 ରନ୍ କରି ଅପରାଜିତ ରହିଛନ୍ତି। ଭାରତ ପ୍ରଥମ ଇନିଂସରେ ମାତ୍ର 180 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 5 ୱିକେଟ୍ ହରାଇ 128 ରନ୍ କରିପାରିଛି। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ ଟ୍ରାଭିସ୍ ହେଡ୍ଙ୍କ 140 ରନ୍ ବଳରେ 337 ରନ୍ କରିଥିଲା। ଫଳରେ ଘରୋଇ ଟିମ୍କୁ 157 ରନ୍ର ଲିଡ୍ ମିଳିଛି। ଏବେ ଦଳ ଅଷ୍ଟ୍ରେଲିଆର ପ୍ରଥମ ଇନିଂସ ସ୍କୋର ଠାରୁ 29 ରନ୍ ପଛରେ ରହିଛି। ମ୍ୟାଚ୍ ଶେଷ ହେବାକୁ ଆହୁରି 3 ଦିନ ବାକି ଥିବାରୁ ଭାରତ ଏବେ ପରାଜୟ ଏଡ଼ାଇବାକୁ ସଂଘର୍ଷ ଆରମ୍ଭ କରିଛି। ଭାରତ ପକ୍ଷରୁ ଦ୍ୱିତୀୟ ଇନିଂସରେ ଜୟସ୍ୱାଲ 24, ରାହୁଲ 7, ଗିଲ୍ 28, କୋହଲି 11, ରୋହିତ ଶର୍ମା 6 ରନ୍ କରି ଆଉଟ୍ ହୋଇଛନ୍ତି।